ଚନ୍ଦ୍ରହାସିନୀରୁ ବରଗଡ଼ ରାସ୍ତାର ଭୂତ ଘଟଣା। ଏହି ଘଟଣାଟି ଆମ ପାଖକୁ ପଠାଇଛନ୍ତି ବଲାଙ୍ଗୀରର ରମେଶ ବାବୁ। ଆସନ୍ତୁ ଜାଣିବା ରମେଶ ବାବୁଙ୍କ ସହ ଘଟିଥିବା ସେଇ ଛାତିଥରା ଘଟଣା। ଏହା କୌଣସି କାଳ୍ପନିକ ନୁହେଁ, ଏହା ଏକ ସତ୍ୟ ଘଟଣା। ଏହି ଘଟଣାଟି 2014 ମସିହାର। ସେତେବେଳେ ଆଷାଢ଼ ମାସ ଚାଲିଥାଏ। ମୁଁ ରମେଶ, ମୁଁ ବରଗଡ଼ର ଗୋଟିଏ ଇଲେକ୍ଟ୍ରିକ୍ ଦୋକାନରେ କାମ କରେ। ସେଦିନ ରବିବାର ହୋଇଥାଏ। ମୋର କିଛି କାମବଶତଃ ଚନ୍ଦରପୁର ଯିବାକୁ ଥାଏ। ମୁଁ ଭାବିଲି, ଆଜି ତ ରବିବାରଟା, ଯାଇକି ଚନ୍ଦରପୁରରୁ ମୋ କାମ ସାରିକି ଫେରି ଆସନ୍ତି କି। ସେତେବେଳେ ସମୟ ହୋଇଥାଏ ଅପରାହ୍ନ 2ଟା। ଏହା ଭାବିକି ମୁଁ ମୋ ବାଇକ୍ ଧରି ବାହାରି ପଡ଼ିଲି ବରଗଡ଼ରୁ ଚନ୍ଦରପୁର ଯିବା ପାଇଁ। ମୁଁ ମୋ ବାଇକ୍ ଷ୍ଟାର୍ଟ କରି ଏକା ଚାଲିଗଲି। ବରଗଡ଼ରୁ ଚନ୍ଦରପୁର ରାସ୍ତାଟା ଭାରି ନିଛାଟିଆ ଓ ଜଙ୍ଗଲ ରାସ୍ତା। ମୋତେ ଚନ୍ଦରପୁରକୁ ପହଞ୍ଚିବାକୁ 2 ଘଣ୍ଟା ପାଖାପାଖି ଲାଗିଗଲା। ସେତେବେଳେ ସମୟ ହୋଇଥାଏ 4ଟା 30 ମିନିଟ୍। ମୁଁ ଭାବିଲି, ମୁଁ ଯେଉଁ କାମ ପାଇଁ ଆସିଛି ସେଇ କାମଟା ସାରି ଯେତେ ଜଲ୍ଦି ହେବ ବରଗଡ଼ ଫେରିଯିବି। ମୋ କାମ ସାରୁ ସାରୁ ସମୟ ହୋଇଗଲା ସନ୍ଧ୍ୟା 6ଟା। ସେତେବେଳେ ଅନ୍ଧାର ହେବାକୁ ଯାଉଥାଏ ଆଉ ଏପଟେ ବର୍ଷା ହେବାର ସମ୍ଭାବନା ଦେଖାଯାଉଥାଏ। ସେତେବେଳେ ମୁଁ ମୋ ବାଇକ୍ ଷ୍ଟାର୍ଟ କରି ବାହାରି ପଡ଼ିଲି ଚନ୍ଦରପୁରରୁ ବରଗଡ଼କୁ। ମୋର ଗୋଟିଏ ଖରାପ ଅଭ୍ୟାସ ଯେ ମୁଁ ଗୁଟକା ଖାଏ। ସେଥିପାଇଁ ଟିକିଏ ଆଗକୁ ଆସି ଗୋଟିଏ ପାନ ଦୋକାନ ଦେଖି ଗୁଟକା କିଣିବାକୁ ଗଲି। ଗୁଟକା କିଣୁ କିଣୁ ଏପଟେ ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଭାବିଲି, ବର୍ଷା ବନ୍ଦ ହେବା ଯାଏ ଏହି ପାନ ଦୋକାନରେ ରହିଯିବି, ଆଉ ବର୍ଷା ବନ୍ଦ ହେବା ପରେ ଏଠୁ ଚାଲିଯିବି। ଏପଟେ ବହୁତ ଜୋରରେ ବିଜୁଳି ମାରି ବର୍ଷା ହେଉଥାଏ। ସେଠାରେ ବହୁତ ସମୟ ଅପେକ୍ଷା କରିଲି, ହେଲେ ବର୍ଷା ଛାଡ଼ିବାର ନାମ ନେଉନଥାଏ। ସେତେବେଳେ ସମୟ ହୋଇଥାଏ ସନ୍ଧ୍ୟା 7ଟା 30। ମୁଁ ଭାବିଲି, ଏତେ ରାତି ହେଲାଣି, ଏକୁଟିଆ ଏତେ ଦୂର ରାସ୍ତା ମୁଁ କେମିତି ଯିବି? ଏପଟେ ବହୁତ ଜୋରରେ ବର୍ଷା ହେଉଥାଏ, ଛାଡ଼ିବାର ନାମ ନେଉନଥାଏ। କେମିତି ଯିବି, କ'ଣ କରିବି, ମୁଁ କିଛି ଭାବି ପାରୁନଥାଏ। ବହୁତ ସମୟ ଅପେକ୍ଷା କରିଲା ପରେ ବର୍ଷା ଟିକିଏ ବନ୍ଦ ହେବାକୁ ଲାଗିଲା। ସେତେବେଳେ ସମୟ ହୋଇଥାଏ 9ଟା ବାଜି 50 ମିନିଟ୍ ପାଖାପାଖି। ଏପଟେ ମୋତେ ବହୁତ ଜୋରରେ ଭୋକ ଲାଗୁଥାଏ। ମୁଁ ଭାବିଲି, ଆଗକୁ ଯାଇ କୌଣସି ହୋଟେଲ କିମ୍ବା ଢାବା ଦେଖି କିଛି ଖାଇଦେବି। ମୁଁ ବାଇକ୍ ଷ୍ଟାର୍ଟ କରି ବାହାରି ପଡ଼ିଲି ଚନ୍ଦରପୁରରୁ ବରଗଡ଼କୁ। ଅନ୍ଧାର ରାତି, ଚାରିଆଡ଼େ ସୁନସାନ, କେହି ଜଣେ ଦେଖାଯାଉନଥାନ୍ତି। ସେମିତିକା ରାସ୍ତା ଦେଇ ମୁଁ ବାଇକ୍ରେ ଏକା ଯାଉଥାଏ। ଟିକିଏ ଆଗକୁ ଗଲା ପରେ ପୁଣି ବର୍ଷା ଷ୍ଟାର୍ଟ ହେଲା। ଘିଡ଼ି ଘିଡ଼ି ଶବ୍ଦ ସହ ବହୁତ ଜୋରରେ ବର୍ଷା ହେବାକୁ ଲାଗିଲା। ମୁଁ ଭାବିଲି, ପୁଣି ବର୍ଷା ଆରମ୍ଭ ହେଲାଣି, ଏତେ ରାତି ହେଲାଣି, କେଉଁଠି ଅଟକିବି? ବର୍ଷାରେ ଭିଜି ଭିଜି ଯିବା ପାଇଁ ମୁଁ ମନେ ଭାବିନେଲି। ମୁଁ ଏକୁଟିଆ ବର୍ଷାରେ ଭିଜି ଭିଜି ଆଗକୁ ବଢ଼ିଲି। ଯେଉଁଆଡ଼େ ଦେଖି ଚାରିଆଡ଼େ ଅନ୍ଧାର, ମୁଁ ଏକା, ମୋତେ ଭାରି ଡର ଲାଗୁଥାଏ। ତଥାପି ମନରେ ସାହସ ବାନ୍ଧି ଆଗକୁ ବଢ଼ୁଥାଏ। କିଛି ସମୟ ଗଲା ପରେ ମୁଁ ପହଞ୍ଚିଗଲି ଅମ୍ବାଭନାକୁ। ସେତେବେଳେ ସମୟ ହୋଇଥାଏ ରାତି 11ଟା ପାଖାପାଖି। ମୋତେ ଅମ୍ବାଭନାରୁ ବରଗଡ଼ ଯିବାକୁ ହେଲେ ସୁନସାନ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ପଡ଼ିବ। ଏପଟେ ଘଡ଼ଘଡ଼ି ସହ ଜୋରରେ ବର୍ଷା ହେଉଥାଏ। ବର୍ଷା ଯୋଗୁଁ ମୋ ବାଇକ୍ର ଲାଇଟ୍ ଆଗକୁ ବେଶୀ ଦେଖାଯାଉନଥାଏ। ସେହି ସୁନସାନ ଜଙ୍ଗଲିଆ ରାସ୍ତା ଦେଇ ଯିବାକୁ ମୋର ସାହସ ପାଉନଥାଏ। ତଥାପି ମୁଁ ଆଗକୁ ବଢ଼ିବାକୁ ଲାଗିଲି। ତାପରେ ମୋ ସହ ଏମିତି କିଛି ଘଟିବ ବୋଲି ମୁଁ କେବେ କଳ୍ପନା ବି କରିନଥିଲି। ସେହି ସୁନସାନ ରାସ୍ତାରେ ମୁଁ ଏକା ଯାଉଥାଏ। ହଠାତ୍ ଦେଖିବାକୁ ପାଇଲି ଯେ ଆଗରେ କେହି ଜଣେ ଛିଡ଼ା ହୋଇଛି। ତାକୁ ଦେଖି ମୁଁ ଗାଡ଼ିଟାକୁ ସ୍ଲୋ କରିଦେଲି। ଏତେ ରାତିରେ ଏହି ସୁନସାନ ରାସ୍ତାରେ କିଏ ଛିଡ଼ା ହୋଇଛି? ଏତେ ଜୋରରେ ବର୍ଷା ହେଉଛି, ତଥାପି ସେ ଏକା ଏଠି ଛିଡ଼ା ହୋଇଛି। ତାକୁ ଦେଖି ମୋ ମନରେ ଡର ପଶିଗଲା। ତାପରେ ମୋ ବାଇକ୍ଟା ତା ପାଖକୁ ପାଖକୁ ଯିବାକୁ ଲାଗିଲା। ଏତେ ବର୍ଷାରେ ତା ମୁହଁ ଠିକରେ ମୋତେ ଦେଖାଯାଉନଥାଏ। ସେ ଗୋଟିଏ ଲାଲ ରଙ୍ଗର ଶାଢ଼ୀ ପିନ୍ଧି ମହିଳା ପରି ଦେଖାଯାଉଥାଏ। ମୁଁ ମୋ ମନରେ ଗୋଟିଏ କଥା ଭାବୁଥାଏ ଯେ ଏତେ ରାତିରେ ଆଉ ଏତେ ବର୍ଷାରେ କେଉଁ ମହିଳାଟି ଏଠି ଛିଡ଼ା ହୋଇଛି? ମୁଁ ବହୁତ ଡରି ଯାଉଥାଏ। ସେଇ ରାସ୍ତା ଦେଇ ଯିବାକୁ ମୋର ସାହସ ପାଉନଥାଏ। ତଥାପି ମନରେ ସାହସ ବାନ୍ଧି ଆଗକୁ ବଢ଼ିବାକୁ ଲାଗିଲି। ହେଲେ ପାଖକୁ ଗଲା ପରେ ଦେଖିବାକୁ ପାଇଲି ଯେ ସେ କୌଣସି ମହିଳା କିମ୍ବା ପୁରୁଷ ନଥିଲା, ସେ ଥିଲା ଗୋଟିଏ କିନ୍ନର। ତା ମୁହଁଟା ଭାରି ଭୟଙ୍କର ଦେଖାଯାଉଥାଏ। ମୁଁ ଦେଖିଲି ଯେ ଏତେ ବର୍ଷାରେ ବି ତା ଦେହଟା ଓଦା ହୋଇନଥାଏ। ମୁଁ ଭାବିଲି, ଏଇଟା ମଣିଷ ନା କୌଣସି କିନ୍ନରର ଆତ୍ମା? ହଠାତ୍ ସେ ମୋତେ ହାତ ମାରିବାକୁ ଲାଗିଲା। ମୁଁ ବହୁତ ଡରିଗଲି। ତାପରେ ମୋ ବାଇକ୍ଟା ତା ପାଖକୁ ପାଖକୁ ଯିବାକୁ ଲାଗିଲା। ଯେତେବେଳେ ତା ସାମ୍ନାକୁ ମୋ ବାଇକ୍ଟା ଗଲା, ଡରରେ ମୋ ଦେହଟା ଥରି ଯାଉଥାଏ। ମୁଁ ତା ପାଖକୁ ଯେତେ ଯାଉଥାଏ, ତା ଶରୀରଟି ଆହୁରି ଭୟଙ୍କର ଦେଖାଯାଉଥାଏ। ମୁଁ ବହୁତ ଡରିଯାଇ ଗାଡ଼ିଟିକୁ ନ ଅଟକାଇ ଆହୁରି ସ୍ପିଡ଼ରେ ଆଗକୁ ବଢ଼ିଗଲି। ମୁଁ ଟିକିଏ ଆଗକୁ ଗଲା ପରେ ପଛକୁ ଟିକିଏ ଓଲଟି ଦେଖିଲି। ତାପରେ ଯେଉଁ ଦୃଶ୍ୟ ମୁଁ ଦେଖିଲି, ତାହା ଦେଖି ମୋ ମୁଣ୍ଡ ଆଉ କାମ କରିଲା ନାହିଁ। ଯେଉଁ କିନ୍ନରଟି ମୋତେ ହାତ ମାରୁଥିଲା, ସେହି କିନ୍ନରଟି ମୋ ବାଇକ୍ ପଛେ ପଛେ ଦୌଡ଼ୁଥିଲା। ମୁଁ ଜାଣିଗଲି, ଏହା କୌଣସି ମଣିଷ ନୁହେଁ, ଏହା ଗୋଟିଏ କିନ୍ନରର ଆତ୍ମା। ସେତେବେଳେ ମୋ ମନରେ ଏତେ ଡର ପଶିଯାଇଥିଲା ଯେ ମୁଁ କିଛି ଭାବି ପାରୁନଥାଏ ଆଉ ଗାଡ଼ିଟାକୁ ସ୍ପିଡ଼ରେ ଆଗକୁ ନେଉଥାଏ। ବହୁତ ଦୂର ଆଗକୁ ଗଲା ପରେ ପଛକୁ ଓଲଟିଲି ଯେ ସେ ଆଉ ନଥିଲା। ତାପରେ ମୋତେ ଟିକେ ଭଲ ଲାଗିଲା। ତାପରେ ମୁଁ ପହଞ୍ଚିଗଲି ଭଟଲି ଗ୍ରାମକୁ। ସେତେବେଳେ ମୋତେ ବହୁତ ଜୋରରେ ଭୋକ ହେଉଥାଏ। ମୁଁ ସେଇ ପାଖରେ ଥିବା ଗୋଟିଏ ଢାବାକୁ ଗଲି ଆଉ ସେଠାରେ କିଛି ଅର୍ଡ଼ର କରି ଖାଉଥାଏ। ମୋ ପାଖ ଟେବୁଲରେ ଚାରିଜଣ ବ୍ୟକ୍ତି ବସିଥାନ୍ତି ଆଉ କଥାବାର୍ତ୍ତା ହେଉଥାନ୍ତି। ତାଙ୍କ ସବୁ କଥା ମୁଁ ଶୁଣୁଥାଏ। ସେମାନେ କହୁଥାନ୍ତି ଯେ ଆଜି ସକାଳେ ଟ୍ରକ୍ ଧକ୍କାରେ ଗୋଟିଏ କିନ୍ନରର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ସେଇ କଥା ଶୁଣି ମୁଁ ବହୁତ ଡରିଗଲି ଆଉ ମୁଁ ଭାବିଲି, ମୁଁ ଯେଉଁ କିନ୍ନରଟିକୁ ଦେଖିଲି, ସେ କିନ୍ନରର ସେଟା ଆତ୍ମା ନୁହେଁ ତ? ମୁଁ ସେହି ଢାବାରୁ ଖାଇସାରି ଚାଲିଗଲି ବରଗଡ଼କୁ। ଆଜି ବି ସେ ରାତିର କଥା ମନେ ପଡ଼ିଲେ ମୋ ଛାତିଟା ଥରି ଉଠେ।